ପୂରଣ ନହେଲେ କ'ଣ ନିଷ୍ପତ୍ତି?
24, 25, 26, ମୁଖ୍ୟତଃ ହେଉଛି 24 ତାରିଖ ହେଉଛି ବକରିଦ୍ ବା ଇଦୁଲ ଜୁହା ପର୍ବ। ଇଦୁଲ ଜୁହାର ଅଲଗା ଅର୍ଥ ହେଉଛି କୋରବାନୀ ବା ବଳିଦାନ ପର୍ବ। ମହମ୍ମଦ ତାଙ୍କ ଜଙ୍ଗଲରେ ଥିବା ପୁତ୍ରକୁ ଭାରି ଭଲ ପାଉଥିଲେ। ଆଲ୍ଲାହ ସ୍ୱପ୍ନେଇଲେ ଯେ ତୁମର ଅତି ପ୍ରିୟକୁ ମୋତେ ବଳି ଦାନ କର। ତ ପୁତ୍ରକୁ ମାରିବା ପାଇଁ ଯେତେବେଳେ ସେ ଗଲେ, ପୁତ୍ର ମୋହ କାରଣରୁ ତିନିଥର ମାରିପାରିଲେ ନାହିଁ। ପୁତ୍ର ଅନ୍ଧପୁଟୁଳି ବାନ୍ଧିଲା ପରେ ଯେତେବେଳେ ମାରିଲେ, ଦୁମ୍ବା ନାମକ ଏକ ମାଇ ମେଣ୍ଢା ଜାତୀୟ ଆରବର ଏକ ପଶୁ, ତାକୁ ସେ ବଳି ହେଇଛି ବୋଲି ସମସ୍ତେ ଦେଖିଲେ ବା ସେଇଟା ପ୍ରଚାର କଲେ। ସାଉଦି ଆରବରେ ଦୁମ୍ବା ମେଣ୍ଢା ଜାତୀୟ ମାଇ ଥିଲା, ଏକ ରଙ୍ଗ ଥିଲା, ଅଖୁଣ ଥିଲା, ସୁସ୍ଥ ସବଳ ଥିଲା, କମ୍ ବୟସ୍କା ଥିଲା। ତାକୁ ସେ ମାରିଲା ପରେ ଯେତେବେଳେ ଭାରତବର୍ଷକୁ ମୁସଲମାନମାନେ ଆକ୍ରମଣରେ ଆସିଲେ, ଭାରତରେ ଗୋହତ୍ୟା ପ୍ରତି ଖରାପ ନଜର ଦେବା ବହୁତ କଷ୍ଟକର ଥିଲା, ହାଣିବା ତ ବହୁତ ଦୂରର କଥା। ସେଥିପାଇଁ ଭାରତବର୍ଷରେ ସେମାନେ ଛେଳି ହତ୍ୟା କରୁଥିଲେ, ବକରି। ସେଥିପାଇଁ ଭାରତରେ ମୁସଲମାନମାନେ ବି କହୁଛନ୍ତି ଇଏ ହେଉଛି ବକରି ଇଦ୍। ବମ୍ବେରେ ଯେଉଁ ଚର୍ଚ୍ଚା ହେଉଥିଲା ଟିଭିରେ ଏବେ, ଓବେସୀ ବି ସିଏ କହିଲା ବି ବକରା ବକରା ଇଦ୍। ତ ସେଥିପାଇଁ ଭାରତରେ ବି ତା ନାଁ ହେଉଛି ବକରି ଇଦ୍। ଏଠି ଛେଳି ମାରିବା ତାଙ୍କର ଥିଲା। ଆଉ ଇଏ ତ ଅନ୍ଧବିଶ୍ୱାସ, ବଳିଦାନ କରିବା ଏକ ଅନ୍ଧବିଶ୍ୱାସ ପରମ୍ପରା। ଆଉ ଗାଈକୁ ମାରିବା ଇଏ ହେଉଛି ଗହିର୍ଥ ମହା ଅନ୍ଧବିଶ୍ୱାସର ପରମ୍ପରା ସୃଷ୍ଟି କରିଛନ୍ତି ଆମ ଭାରତ ସରକାର ବା ଓଡ଼ିଶା ସରକାର। ପୋଲିସ ପ୍ରଶାସନ ଜଗିକି ନେଇ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଏ କାର୍ଯ୍ୟକୁ, ଇଏ ବିରାଟ ମହା ଅନ୍ଧବିଶ୍ୱାସକୁ ତୁରନ୍ତ ବନ୍ଦ କରାଯାଉ। ଆଉ ଗାଈ ହେଉଛି ଆମ ରାଜ୍ୟର ଜଗନ୍ନାଥ ସଂସ୍କୃତିର ଗାଈ ହେଉଛି ମୂଳାଧାର। ଜଗନ୍ନାଥଙ୍କର ଜୀବନଯାପନ ହେଉଛି ଗୋ ଆଧାରିତ। ଆମ କୃଷି ପ୍ରଧାନ ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶା ହେଉଛି ଦ୍ୱିତୀୟ ହିନ୍ଦୁ ବହୁଳ ରାଜ୍ୟ। ଏଠି ହିନ୍ଦୁମାନେ ସର୍ବାଧିକ ସଂଖ୍ୟାରେ ଅଛନ୍ତି, କିନ୍ତୁ ଆଜି ତାଙ୍କୁ ଭୟଭୀତ କରିକିନି ତାଙ୍କର ଆରାଧ୍ୟା, ତାଙ୍କ ଜାତୀୟ ସମ୍ପଦ, ଭ୍ରାମ୍ୟମାଣ ଜଙ୍ଗଲ ସମ୍ପଦ ବା ଉପଯୁକ୍ତ ରାଷ୍ଟ୍ରୀୟ ପ୍ରାଣୀକୁ ଏଭଳି ଭାବରେ ଯେଉଁ ଧର୍ମ ନାମରେ ଅନ୍ୟମାନଙ୍କୁ ହାଣିବା ପାଇଁ ବା ହତ୍ୟା କରିବା ପାଇଁ ସୁଯୋଗ ଦିଆଯାଉଛି, ତାକୁ ବନ୍ଦ କରାଯାଉ। ଯଦି ନ କରାଯାଏ, ଆମେ ବହୁତ 83 ମସିହାରୁ ମୋ ଜୀବନରେ ଆମେ ଯେତିକି ଆମେ କରିକି ଆସୁଛୁ, ପ୍ରତିବର୍ଷ ବକରି ଇଦରେ ଆମେ ଗତ ବର୍ଷ ବି ଲୋଅର ପିଏମ୍ଜିରେ ଆମେ ଧାରଣାରେ ବସିଥିଲୁ, ଅନଶନ ଧାରଣାରେ। ତ ସେଥିପାଇଁ ଯଦି ଗୋଟିଏ ହେଲେ ଗୋ ହତ୍ୟା କେଉଁଠି କରାଯାଏ, ଆମେ କେତେ ସଂଖ୍ୟାରେ କରିବୁ, କେତେ ସାଧୁସନ୍ଥ, କେତେ ଯୁବକ, ଆମେ ନିଶ୍ଚିତ ଭାବରେ ବିଧାନସଭା ସମ୍ମୁଖରେ ଆତ୍ମାହୁତି କରିବୁ। ଇଏ ହେଉଛି।